ଦଶମିକ ସଂଖ୍ୟା ପରିଚୟ। ଆମେ ଗଣିତରେ ବିଭିନ୍ନ ଚିହ୍ନ ବା ସଂକେତ ବ୍ୟବହାର କରି ଗଣିତକୁ ସରଳ ଓ ସଂକ୍ଷିପ୍ତ କରିଥାଉ, ଯେପରି ଯୁକ୍ତ, ବିଯୁକ୍ତ, ଗୁଣନ, ହରଣ ଇତ୍ୟାଦି। ସେହିପରି ଦଶମିକ ବିନ୍ଦୁ ଗଣିତର ଗୋଟିଏ ଚିହ୍ନ ବା ସଂକେତ। ଆମେ ଜାଣୁ କ'ଣ? ଆମେ ଜାଣୁ 1 ଟଙ୍କା ସମାନ 100 ପଇସା, 100 ପଇସା, 100 ପଇସା। ତାହେଲେ 60, ଧର ମନେକର 60 ପଇସା, ତାହେଲେ 60 ପଇସା, 60 ପଇସା 100 ପଇସାରୁ, 100 ପଇସାରୁ ପରୁ କେତେ ଅଂଶ, କେତେ ଅଂଶ ହେଲା? କେତେ ଅଂଶ ବା 100 ପଇସାରୁ 60 ପଇସା, 100 ପରୁ 60 ସେ ସମାନ କେତେ ନା 60 ବିଭକ୍ତ 100 ଅଂଶ। ତାହେଲେ 1 ଟଙ୍କା, 1 ଟଙ୍କାର 60 ବାଇ 100 ବା 60 ବିଭକ୍ତ 100 ଅଂଶକୁ ଲେଖିବା। ଆମେ ଲେଖିବା କେମିତି ଲେଖିବା ନା ବିନ୍ଦୁ 60 ଟଙ୍କା ବା ଟ ବିନ୍ଦୁ ଦେଲି 60, ଏଇଭଳି ଆମେ ଲେଖିବା। ଏଠି ବିନ୍ଦୁ ଦେବା, 60 ଟଙ୍କା ବା ଟ ବିନ୍ଦୁ 60 ଲେଖିବା। ଏଠାରେ ଆମେ ଯେଉଁ ବିନ୍ଦୁଟି ବ୍ୟବହାର କଲୁ ତାହାକୁ ଦଶମିକ ବିନ୍ଦୁ କୁହାଯାଏ। ହେଲା, ଏଇ ବିନ୍ଦୁଟିକୁ, ଏଇ ଯେଉଁ ବିନ୍ଦୁ ଏଠି ଦେଲି, ଏଠି ଦେଲି, ଏଇ ବିନ୍ଦୁଟିକୁ ଦଶମିକ ବିନ୍ଦୁ ଏଇଭଳି ବିନ୍ଦୁ କୁହାଯାଏ, ବିନ୍ଦୁ କୁହାଯାଏ। ଆମେ ପଢ଼ିବା ସମୟରେ ବିନ୍ଦୁଟିକୁ ଜାଣିବା ପାଇଁ ପଢ଼ିବା ସମୟରେ ଲେଖିଦେବା। ପଢ଼ିବା ବେଳେ ବିନ୍ଦୁଟିକୁ ଜାଣିବା ପାଇଁ କ'ଣ କରୁ ନା ବିନ୍ଦୁ 60 ଟଙ୍କା ବା କ'ଣ ଲେଖିପାରିବା? ଟ ଏଠି ଦେଇଦେବା କ'ଣ 0 ବିନ୍ଦୁ ଦେଲି 60 ହେଲା, 60 ବୋଲି ଲେଖୁ। ଅର୍ଥାତ୍ କ'ଣ ଜାଣିଲୁ? ଏଇ ବିନ୍ଦୁଟି ଆମେ ଜାଣିଲୁ କ'ଣ ନା ଟଙ୍କା ଘରେ କିଛି ନାହିଁ, ପଇସା ଘରେ 60 ଅଛି। ଏଇ ବିନ୍ଦୁଟି ବା ଦଶମିକ ବିନ୍ଦୁଟି ଟଙ୍କା ଘରଠାରୁ ପଇସା ଘରକୁ ଅଲଗା କରିଥାଏ, ଅଲଗା କରିଥାଏ। ହେଲା, ବୁଝିହେଲା? ଦଶମିକ ବିନ୍ଦୁ ବିଷୟରେ ଜାଣିପାରିଲୁ। ଏବେ ଦଶମିକ ଭଗ୍ନାଂଶ ବିଷୟରେ ଟିକେ ଜାଣିବା।
କ'ଣ ଜାଣିବା ଦଶମିକ ଭଗ୍ନାଂଶ? ହେଲା, ଯେଉଁ ଭଗ୍ନାଂଶ ମାନଙ୍କର କ'ଣ ଥାଏ ନା ହରରେ 10, 100, 1000, 1000 ଇତ୍ୟାଦି ଥାଏ, ତାହାକୁ ଦଶମିକ ଭଗ୍ନାଂଶ କୁହାଯାଏ, ଭଗ୍ନାଂଶ କୁହାଯାଏ। ହେଲା, ଯେଉଁ ଭଗ୍ନାଂଶ ମାନଙ୍କର ହରରେ 10, 100, 1000 ଇତ୍ୟାଦି ଆହୁରି ଏକରେ ଶୂନ ବାଲା ରହିଥାଏ, ତାହାକୁ ଆମେ ଦଶମିକ ଭଗ୍ନାଂଶ କହିବା। ଯଥା ଉଦାହରଣ କିଛି ନେବା। 3 ବିଭକ୍ତ 10, ତାପରେ କ'ଣ ନେବା ନା 15 ବିଭକ୍ତ 100, 100 ଇତ୍ୟାଦି। ହେଲା, ଆଙ୍କ ହରରେ 10 ଅଛି, 100 ଅଛି, 1000 ଅଛି, 100 ଅଛି ଇତ୍ୟାଦି। ଆଚ୍ଛା, ଏହାକୁ ଆମେ କ'ଣ କରିବା? ଆର ଇଏ ତ ହେଇଗଲା ଭଗ୍ନାଂଶ, ଆକୁ ଆମେ ଦଶମିକ ରୂପ, ଆର ଦଶମିକ ରୂପ କେମିତି ହେବ ଲେଖିବା। 3 ବିଭକ୍ତ 10, ଦେଖ 3 ବିଭକ୍ତ 10, ଏହାର ଦଶମିକ ରୂପ ହେବ କେତେ? ଦେଖ, ଏକରେ ଗୋଟିଏ ଶୂନ ଅଛି, ତେଣୁ ଡାହାଣ ପଟୁ ଆମେ ଗୋଟିଏ ସଂଖ୍ୟା ଛାଡ଼ି ଦେଇ ଦଶମିକ ବିନ୍ଦୁ ଦେବା। ତାହେଲେ କେତେ ହେବ ନା 0.3, ଶୂନ ଦେଇଦେଲେ ଆହୁରି ଭଲ, 0.3। ସେଇଭଳି ଏଠି 15 ବିଭକ୍ତ 100 ଅଛି, 15 ବିଭକ୍ତ 100, ତାହେଲେ କ'ଣ କରିବା? ଏଠି ଦୁଇଟି ଶୂନ ଅଛି ଏକରେ, ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ିଦେବା, ଛାଡ଼ିଦେଇ ଆମେ ଦଶମିକ ବିନ୍ଦୁ ଦେବା। ହେଲା, 0.15 ବା 15 କରିପାର। ସେଇଭଳି ଅଛି ଏଠି କେତେ ଅଛି ନା 114 ବିଭକ୍ତ 1000 ଅଛି। ସେଇଭଳି ଏକରେ ତିନିଟା ଶୂନ ଅଛି। ମୋଟାମୋଟି ଭାବେ ଏକର ଯେତୋଟି ଶୂନ ଥିବ ଡାହାଣ ପଟୁ ସେତୋଟି ସଂଖ୍ୟା ଛାଡ଼ି ଦେଇ ଆମେ ଦଶମିକ ବିନ୍ଦୁ ଦେବା। ତାହେଲେ 1 1 4, ଏଠି ଦେବା ଦଶମିକ ବିନ୍ଦୁ 0। କେମିତି ପଢ଼ିବା? 0.114 ପଢ଼ିପାର ବା 0.114 ପଢ଼ିପାର। ଏଇଠି ଦେଖିବା 7 ବିଭକ୍ତ 100 ଅଛି। ତାହେଲେ ଆମେ କ'ଣ ଜାଣିଛୁ ନା ଯେତୋଟି ଶୂନ ଥିବ ଏକରେ ଡାହାଣ ପଟୁ ସେତୋଟି ସଂଖ୍ୟା ଛାଡ଼ି ଦେଇ ଆମେ ଦଶମିକ ବିନ୍ଦୁ ଦେବା। ଏଠି ଯେହେତୁ ଗୋଟିଏ ସଂଖ୍ୟା ଅଛି, କେବଳ 7, ଦୁଇଟି ସଂଖ୍ୟା ନାହିଁ, ତେଣୁ ଗୋଟିଏ ଶୂନ ଆମେ 7 ପଛପଟେ ଦେବା, ତାପରେ ଦଶମିକ ବିନ୍ଦୁ ଦେବା, ତାପରେ ଶୂନ ଏକକ ଘରେ ଶୂନ ଲେଖିଦେବା। ତାହେଲେ କେତେ ହେଲା ପଢ଼ିବା କେମିତି? 0.07 ହେଲା। ଏବେ ଜାଣିପାରିଲ? ଆକୁ ଆମେ ଯଦି ପୁଣି ଯଦି ଆମେ ଦଶମିକ ଭଗ୍ନାଂଶ, ଯଦି ଦଶମିକ ରୂପକୁ ଆମେ ଭଗ୍ନାଂଶରେ ପରିବର୍ତ୍ତିତ କରିବା, ତାହେଲେ କେମିତି ବି କରିବା? ଧର ଏଇଠି ସଂଖ୍ୟା ନେବା 0.5 ହେଲା। ଆକୁ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିବା। ତାହେଲେ ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା ଅଛି। ତାହେଲେ କ'ଣ କରିବା? ଦଶମିକ ବିନ୍ଦୁ ଉଠେଇଦେବା, 5 ବିଭକ୍ତ 1ର ଗୋଟିଏ ଶୂନ ଦେବା। ଧର 0.75 ରହିଛି, ତାହେଲେ ଆର ଭଗ୍ନାଂଶ ରୂପ କ'ଣ ହେବ ନା ଏଠି କ'ଣ କରିବା ଆମେ? ଦୁଇଟି ସଂଖ୍ୟା ଯେହେତୁ ଅଛି, ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା, ତାହେଲେ ଦଶମିକ ବିନ୍ଦୁ ଉଠେଇଲେ ଆମେ କ'ଣ କରିବା? ବିଭକ୍ତ 1ରେ ଦୁଇଟି ଶୂନ ଆମେ ଦେଇଦେବା। ସେଇଭଳିଆ ଆଉ ଗୋଟେ ସଂଖ୍ୟା ନେଇଯିବା, 224। ତାହେଲେ କ'ଣ କରିବା ଦେଖ, ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା ଅଛି, ତାହେଲେ ଆମେ ହରରେ 1ରେ ତିନୋଟି ଶୂନ ଦେଇଦେବା। ଦଶମିକ ବିନ୍ଦୁ ଏଠି ଉଠେଇଦେବା। 224 ବିଭକ୍ତ କେତେ? 1 2 3 ହେଲା। ଦଶମିକ ଆମେ ଭଗ୍ନାଂଶରୁ ଦଶମିକ କେମିତି କରାଯାଏ ଜାଣିପାରିଲୁ, ପୁଣି ଦଶମିକ ସଂଖ୍ୟାରୁ ଭଗ୍ନାଂଶ କିପରି ହୁଏ ଜାଣିପାରିଲୁ। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।